Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଇତିହାସରୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁକୁ ଆସନ୍ତୁ ଆଲୋଚନା କରିବା। ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି, ଏଇ କୋଶ୍ଚିନ୍ ଗୁଡ଼ା ନା ନିଶ୍ଚିତ ପରୀକ୍ଷାରେ ପଡ଼ିବ। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପାଠର ଏମ୍ସିକ୍ୟୁ ଆଲୋଚନା କରିବା, ମାନେ ପୁରା ବହିଟା ଯାକର ଏମ୍ସିକ୍ୟୁ ଯାହା ଅଛି ଆଲୋଚନା କରିବା। ହେଲା, ଆଉ ଡେରି କରିବାନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଅଛି ନା, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଫେରିଲେ 1915। 1915 ଜାନୁଆରୀ କେତେରେ? ଜାନୁଆରୀ 9ରେ ହେଲା। ଜାନୁଆରୀ 9, 6 ନୁହେଁ, ଜାନୁଆରୀ 9ରେ ଫେରିଲେ। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଟାଗୋର। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ କେଉଁଟା ଭାରତରେ? ପ୍ରଥମ ଥିଲା ଚମ୍ପାରନ ଆନ୍ଦୋଳନ, ବିହାରର ଚମ୍ପାରନ। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଳା ତାଙ୍କୁ ନିମନ୍ତ୍ରଣ କରିଥିଲେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ତିଆରି କରିଥିଲେ? ନା 1894ରେ। 1894ରେ ନାଟାଲ ଭାରତୀୟ କଂଗ୍ରେସ କରିଥିଲେ। କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଗାନ୍ଧିଜୀ ଯେତେବେଳେ ରାଓଲାତ ଆଇନକୁ ବିରୋଧ କରୁଛନ୍ତି, ସେତେବେଳେ ଗାନ୍ଧିଜୀଙ୍କୁ କିଏ ବିରୋଧ କରୁଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ପରବର୍ତ୍ତୀ କୋଶ୍ଚିନ୍, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ପ୍ରମୁଖ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ। ଆଚ୍ଛା, ସେହିପରି ଆଉ ଗୋଟେ କୋଶ୍ଚିନ୍ ଆସିବ, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁଗାମୀ ହେଇଗଲେ ସେଇଦିନଠୁ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାଟ ଆଇନ ଗୃହୀତ ହେଲା? ରାଓଲାଟ ଆଇନ ଗୃହୀତ ହେଲା 1919 ମାର୍ଚ୍ଚ 18। ରାଓଲାଟ ଆଇନକୁ ଯେଉଁ ବିରୋଧ କରୁଥିଲେ ମହାତ୍ମା ଗାନ୍ଧୀ, କେବେ ଆନ୍ଦୋଳନ ପ୍ରତ୍ୟାହାର କରିଦେଲେ? 1919 ଏପ୍ରିଲ 18। ଏପ୍ରିଲ 18ରେ ଗାନ୍ଧିଜୀ ଯେଉଁ ବିରୋଧ କରୁଥିଲେ ତାକୁ ଉଠେଇଦେଲେ 1919 ଏପ୍ରିଲ 18ରେ। କିନ୍ତୁ ରାଓଲାଟ ଆଇନ ଗୃହୀତ ହେଇଥିଲା କେବେ? 1919 ମାର୍ଚ୍ଚ 18 ହେଲା। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ କରିଥିଲେ? କେଉଁଠି ନା ଗାନ୍ଧିଜୀ ପ୍ରଥମେ ରାଜକୋଟରେ ଆଇନ ବ୍ୟବସାୟ କରିଥିଲେ। ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? 1919 ଏପ୍ରିଲ 18 ପ୍ରତ୍ୟାହାର କରିଥିଲେ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କରୁଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କରୁଥିଲେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ? Very very important. କିଏ ସେ ସଭାପତି ଥିଲେ? ଆମର ସଭାପତି ଥିଲେ ଗୋପବନ୍ଧୁ ଦାସ, ନା ନାଇଁ? ଗୋପବନ୍ଧୁ ଦାସ ଥିଲେ ସଭାପତି। ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ଥିଲେ ସମ୍ପାଦକ। ପରବର୍ତ୍ତୀ କୋଶ୍ଚିନ୍, କେଉଁଠାରେ ସ୍ୱରାଜ ମନ୍ଦିର ହେଇଥିଲା? ମନ୍ଦିର କେଉଁଠି ହେଇଥିଲା? ସ୍ୱରାଜ ମନ୍ଦିର ହେଇଥିଲା ବାଲେଶ୍ୱର। ମନେ ରଖିଥିବେ, ବାଲେଶ୍ୱର ହେଇଥିଲା ସ୍ୱରାଜ ମନ୍ଦିର। ସ୍ୱରାଜ ଆଶ୍ରମ ଥିଲା ଆପଣ କଟକରେ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ନିର୍ବାଚନ ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ, ବିଦେଶୀ ଭାଷା ବର୍ଜନ। ଏଇଟା ନୁହେଁ, ଏଇଟା ନୁହେଁ। ହେଲା, ଆପଣମାନଙ୍କୁ ମଧ୍ୟ କହିଛି, ଲଙ୍ଗ ଟାଇପ୍ ପାଇଁ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଯିବା, କିଏ ଲକ୍ଷ୍ନୌଠାରେ ସାଇମନ କମିଶନକୁ ବିରୋଧ କରୁଥିଲେ? କିଏ ଲକ୍ଷ୍ନୌଠାରେ? ଲକ୍ଷ୍ନୌଠାରେ ହେଉଛନ୍ତି ଗୋବିନ୍ଦ ବଲ୍ଲଭ ପନ୍ଥ, ଗୋବିନ୍ଦ ବଲ୍ଲଭ ପନ୍ଥ। ଲାହୋରରେ ଲାଲା ଲାଜପତ ରାୟ। ଗୋବିନ୍ଦ ବଲ୍ଲଭ ପନ୍ଥ ହେଉଛନ୍ତି ଲକ୍ଷ୍ନୌରେ। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ହେଇଥିଲା, ସାଇମନ କମିଶନ, ସେଥିରେ କେତେ ଜଣ ସଦସ୍ୟ ଥିଲେ? ସେଥିରେ 7 ଜଣ ସଦସ୍ୟ ରହିଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟରେ ରାମସେ ମାକଡୋନାଲ୍ଡ, ରାମସେ ମାକଡୋନାଲ୍ଡ ସଭାପତିତ୍ୱ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳ ଚୌକିଦାରୀ କରର ବିରୋଧ କରିଥିଲା? ଚୌକିଦାରୀ କର ଶ୍ରୀଜଙ୍ଗ, ଓଡ଼ିଶାର ଶ୍ରୀଜଙ୍ଗ ଚୌକିଦାରୀ କରର ବିରୋଧ କରିଥିଲା। ତାପରେ ନେକ୍ସଟ କୋଶ୍ଚିନ୍, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ିରେ କିଏ? ଆଚାର୍ଯ୍ୟ ହରିହର। ମନେ ରଖିଥିବେ, ଗୋପବନ୍ଧୁ ଚୌଧୁରୀ ତ ଚାନ୍ଦୋଳଠାରେ ଗିରଫ ହେଲେ, ଆଚାର୍ଯ୍ୟ ହରିହର ହେଉଛନ୍ତି ଲବଣ ଆଇନ ଭଙ୍ଗ କରିଥିଲେ ଏପ୍ରିଲ 13ରେ। 1929 December 31, very very important. 1929 December 31ରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ? କେଉଁଠି ନା ଲାହୋର, ଲାହୋରରେ ପତାକା ଉତ୍ତୋଳନ କରିଥିଲେ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ। ନିରଞ୍ଜନ ପଟ୍ଟନାୟକ ଥିଲେ ଗଞ୍ଜାମରେ। ବ୍ୟକ୍ତିଗତ ସତ୍ୟାଗ୍ରହ କିଏ ଆରମ୍ଭ କରିଥିଲେ? ପ୍ରଥମ ସତ୍ୟାଗ୍ରହୀ କିଏ ଥିଲେ? ବିନୋବା ଭାବେ। ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ଥିଲେ ବିନୋବା ଭାବେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ପରିବେବ ଆପଣଙ୍କର ମନେ ଥିବ, ମୋଟ 28 ଜଣ, ମୋଟ 28 ଜଣ ଶହୀଦ ହୋଇଥିଲେ। ଇରମ ଗୁଳିକାଣ୍ଡ ଦୀର୍ଘ ଉତ୍ତରମୂଳକ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇଞ୍ଚୁଡ଼ି ନୁହେଁ, ଇଞ୍ଚୁଡ଼ି ନୁହେଁ, ଇରମ। ଇରମ ହେଉଛି ରକ୍ତତୀର୍ଥ।
ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ହେଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ପୁନେର ଆଗା ଖାଁ ପ୍ୟାଲେସରେ, ପୁନେ, ପୁନେ, ପୁନେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? କେତେ ଜଣ? 10 ଜଣ। ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷଙ୍କର 10 ଜଣ ମନ୍ତ୍ରୀ ଥିଲେ ଆଜାଦ ହିନ୍ଦ ସରକାରରେ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ନେଇଥିଲେ? Very very important question. Japan, Japan. କେଉଁ ଭାରତୀୟ ବିପ୍ଳବୀ, 31 ନମ୍ବର, ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ କରିଥିଲେ? ରାସବିହାରୀ ବୋଷ ଜାପାନରେ କରିଥିଲେ ଭାରତୀୟ ସ୍ୱାଧୀନତା ସଂଘ। 32, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? 1923 ନା କେବେ? 1923 ସୁଭାଷ ଚନ୍ଦ୍ର ବୋଷ ଆସିକି ଜାତୀୟ କଂଗ୍ରେସରେ ଯୋଗ ଦେଲେ। ତାପରେ କୋଶ୍ଚିନ୍, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? କିଏ ସେ? ସିଏ ଭାରତର ସଚିବ ଥିଲେ, ସିଏ ହେଉଛନ୍ତି ପେଥିକ ଲେରେନ୍ସ। ଏଇଟା ମନେ ରଖିଥିବେ, ପେଥିକ ଲେରେନ୍ସ ଥିଲେ ଭାରତ ସଚିବ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲା? 389, 389। କ୍ୟାବିନେଟ୍ ମିଶନ କହିଲା 389 ସଭ୍ୟ ବିଶିଷ୍ଟ ଗୋଟେ ସମ୍ବିଧାନ ପ୍ରଣୟନ ସଭା ହେବ। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା? ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି, ଯାହାଙ୍କ ସମୟରେ ଭାରତ ସ୍ୱାଧୀନ ହୋଇଥିଲା। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନର ସ୍ଥାୟୀ ସଭାପତି ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ସ୍ଥାୟୀ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ନା ନାଇଁ? ଆରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ? ହଁ, ଠିକ୍ ଅଛି। ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବା ଦରକାର? 6 ଜଣ। କେତେ ଜଣ? ସରି, 6 ଜଣ ନୁହେଁ, 14 ଜଣ, 14 ଜଣ। ମଧ୍ୟବର୍ତ୍ତୀକାଳୀନ ସରକାରରେ 14 ଜଣ ଶ୍ରମିକ ରହି, ଏ ଶ୍ରମିକ ନୁହେଁ, ସଭ୍ୟ ରହିବା ଦରକାର। ତାପରେ ଦେଖିବା, ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନ ସଭାପତି ହୋଇଥିଲେ? ଗାନ୍ଧିଜୀ ବିରୋଧ କରୁଛନ୍ତି, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ କେଉଁ ଅଧିବେଶନ ସଭାପତି ହୋଇଥିଲେ? ଆମର ତ୍ରିପୁରୀ ଅଧିବେଶନ। Very very important question, Tripuri ହେଲା। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା 1946 ଡିସେମ୍ବର 9। ଅପସନ୍ ଡି ଉତ୍ତର ହେବ ସଠିକ୍ ଆନ୍ସର, 1946 ଡିସେମ୍ବର 9। ତାପରେ ବିଷୟ ଯିବା, ଓଡ଼ିଶା କଥା ଦେଖିବା। ତାପରେ ଦେଖନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଓଡ଼ିଶା କେବେ ଇଂରେଜମାନଙ୍କର ଶାସନାଧୀନ ହେଲା? 1803। 1803ରେ ଓଡ଼ିଶା ଇଂରେଜ ଶାସନାଧୀନ। ତାପର କୋଶ୍ଚିନ୍ ଆପଣଙ୍କର ଅଛି, ଓଡ଼ିଶା କେବେ ଗଲା? 1803ରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। 1849ରେ କଟକର କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? ବଙ୍ଗଳା ଭାଷାକୁ। ମନେ ରଖିଥିବେ, 1849, ବଙ୍ଗଳା ଭାଷାକୁ କଟକର କଲେକ୍ଟର କହିଲେ ସରକାରୀ ଭାଷା। 1882ରେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? 1882ରେ ଲର୍ଡ଼ ରିପନଙ୍କର ମନେ ଥିବ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। 1882ରେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। Very very important question. କେବେ ଲର୍ଡ଼ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରିଥିଲେ? 1882ରେ, 1882ରେ ବ୍ୟବସ୍ଥା କରିଥିଲେ। ଉତ୍କଳ ହିତବାଦିନୀ ସଭା ମନେ ରଖିଥିବେ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଉତ୍କଳ ହିତବାଦିନୀ ସଭା କେଉଁଠି ଥିଲା? ବ୍ରହ୍ମପୁର। ବ୍ରହ୍ମପୁରରେ ହିତବାଦିନୀ। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା? କେଉଁ ପତ୍ରିକା? ଆପଣଙ୍କର ସମ୍ବଲପୁର ହିତୈଷିଣୀ। ଏଇଟା ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ସାହାଯ୍ୟ କରିଥିଲା। ଏଟା ଉତ୍କଳ ଦୀପିକା ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା? ଓଡ଼ିଶାର ଲାଷ୍ଟ ରାଜା, ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ, ମୁକୁନ୍ଦ ହରିଚନ୍ଦନ ନା ନାଇଁ? କିଏ ଉତ୍କଳ ସଭା ଗଠନ କରିଥିଲେ? ଉତ୍କଳ ସଭାଟା କିଏ କରିଥିଲେ? ଉତ୍କଳ ସଭା କରିଥିଲେ ମଧୁସୂଦନ ଦାସ, ମଧୁସୂଦନ ଦାସ। ଉତ୍କଳ ସଭା, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀର ସ୍ଲୋଗାନ ଦିଆଯାଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ କୁହାଯାଇଥିଲା। 10 ନମ୍ବର ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଆମର ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ସମସ୍ତେ ଜାଣିଛନ୍ତି, 1936 ଏପ୍ରିଲ 1। ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ? Very very important question. Motilal Ghosh. Motilal Ghosh ହେଉଛନ୍ତି ଅମୃତ ବଜାର ପତ୍ରିକାର ସମ୍ପାଦକ। କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା? ଗଞ୍ଜାମ ଜାତୀୟ ସମିତି ହରିହର ମର୍ଦ୍ଦରାଜ, ହରିହର ମର୍ଦ୍ଦରାଜ ଦେବ। ତାପରେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କେବେ ଦାବିପତ୍ର ଦିଆଯାଇଥିଲା? ଉତ୍କଳ ସମ୍ମିଳନୀ ମଣ୍ଟେଗୁ ଚେମ୍ସଫୋର୍ଡକୁ କେବେ ଦାବିପତ୍ର ଦେଉଛି? 1917ରେ, 1917ରେ, ମନେ ରଖିଥିବେ। ତାପରେ ଯିବା, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ? ସିମଲାରେ। ସିମଲାରେ ନା କେଉଁଠି? ହଁ, ସିମଲାରେ, ସିମଲାରେ ଦାବିପତ୍ର ଦେଇଥିଲେ। ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶରେ ଥିଲା? କଳାହାଣ୍ଡିଟା ଯାଇକି କେନ୍ଦ୍ରୀୟ ପ୍ରଦେଶରେ ଥିଲା। କଳାହାଣ୍ଡି ଛତିଶଗଡ଼ରେ ଥିଲା, ମାନେ କେନ୍ଦ୍ରୀୟ ପ୍ରଦେଶ, ମଧ୍ୟପ୍ରଦେଶରେ ଥିଲା। କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶରେ ନଥିଲା? ଆପଣଙ୍କର କେଉଁଟା ନଥିଲା ନା ଆପଣଙ୍କର ବଣାଇ, ଏଇଟା କେନ୍ଦ୍ରୀୟ ପ୍ରଦେଶରେ ନଥିଲା। ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସି ବେଲି କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? Very very important question. ବଙ୍ଗର lieutenant governor sir AC ବେଲି ଓଡ଼ିଶା ଆସିଥିଲେ କେବେ?
ନା ଓଡ଼ିଶା ଆସିଥିଲେ 1888ରେ, 1888ରେ। ତାପରେ ଯିବା, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ସମ୍ବଲପୁରକୁ ଇଂରେଜମାନେ କେବେ ଅଧିକାର କରିନେଲେ? ସୁରେନ୍ଦ୍ର ସାଏଙ୍କ କଥା ମନେ ଥିବ, 1849, 1849। ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଗଞ୍ଜାମ କେବେ ହେଇଥିଲା? 1759, 1759ରେ ଗଞ୍ଜାମ ଅଧିକାର କରିଥିଲେ ଇଂରେଜମାନେ। ତାପରେ ଯିବା ପରବର୍ତ୍ତୀ question, very very important question ଆସିଗଲା। କ'ଣ ରହିଛି? ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟ। ତାପରେ ଯିବା, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠି ହେଇଥିଲା? କଲିକତା। ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେ, ଦ୍ୱିତୀୟ ଅଧିବେଶନ କଲିକତାରେ ହେଇଥିଲା ଜାତୀୟ କଂଗ୍ରେସର। କିଏ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶାକୁ ଆଣିଥିଲେ? ମଧୁସୂଦନ ଦାସ। ମଧୁସୂଦନ ଦାସ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ଓଡ଼ିଶାକୁ ଆଣିଥିଲେ, ଲର୍ଡ଼ କର୍ଜନକୁ। ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଉ ବୋଲି ଦାବି କରିଥିଲେ? ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠି ଭେଟିଥିଲେ? ମାନ୍ଦ୍ରାଜ, ମାନ୍ଦ୍ରାଜ ବା ମାଡ୍ରାସ, ମାନ୍ଦ୍ରାଜରେ। 1935 ଭାରତ ଶାସନ ଆଇନର ଧାରା କେତେ ଅନୁସାରେ ଓଡ଼ିଶା ହେଇଥିଲା? 1935 ଭାରତ ଶାସନ ଆଇନ ଅନୁସାରେ କେଉଁ ଧାରାରେ ଓଡ଼ିଶା କଥା କୁହାଗଲା? କେଉଁ ଧାରା ନା ଆପଣଙ୍କର 289, 289 ଧାରା, 289 ଧାରା। ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ହେଇଥିଲା? କେଉଁ ସବ୍ କମିଟି ହେଇଥିଲା? Attlee sub committee. Attlee sub committee ହେଇଥିଲା ଆପଣଙ୍କର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ପାଇଁ। କିଏ ଓଡେନେଲ କମିଟିର ସଦସ୍ୟ ନଥିଲେ? ଓଡେନେଲ କମିଟିର ସଦସ୍ୟ କିଏ ନଥିଲେ? ଆପଣଙ୍କର ସତୀନାଥ ସିହ୍ନା ଥିଲେ, ଗଜପତି ଥିଲେ, ନାରାୟଣ ରାଜୁ ଥିଲେ, ନରସିଂହ ରାଜୁ ଥିଲେ, ଆପଣଙ୍କର ମଧୁସୂଦନ ଦାସ ଓଡେନେଲ କମିଟିର ସଦସ୍ୟ ନଥିଲେ। ପାରଳା ଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ମନା କରିଥିଲେ? ପାରଳା ଖେମୁଣ୍ଡିରେ ବେଶୀ ଲୋକ କ'ଣ ଅଛନ୍ତି? ତେଲୁଗୁ। ପାରଳା ଖେମୁଣ୍ଡିରେ ବେଶୀ ଲୋକ ତେଲୁଗୁ ଥିବାରୁ ଓଡ଼ିଶାକୁ ହସ୍ତାନ୍ତର କରିବା ପାଇଁ ଇଂରେଜ ସରକାର ମନା କରିଦେଇଥିଲେ। ତାପରେ ଯାହା ପରବର୍ତ୍ତୀ କୋଶ୍ଚିନ୍, 1935 ଭାରତ ଶାସନ ଆଇନ ଅନୁସାରେ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଯେତେବେଳେ ଫାଷ୍ଟ ଓଡ଼ିଶା ହେଲା 1936 ବେଳକୁ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ଓଡ଼ିଶାରେ ଛଅଟି, ମନେ ରଖିଥିବ, ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା ପ୍ରଥମେ। ତାପରେ ଯିବା, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମ ବାଚସ୍ପତି ହେଉଛନ୍ତି, ଓଡ଼ିଶାର ପ୍ରଥମ ବାଚସ୍ପତି ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ, ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଯିବା। ଓଡ଼ିଶାର ପ୍ରଥମ ବିଧାନସଭା ଯେଉଁ ହେଲା, ଏ ଓଡ଼ିଶାର ପ୍ରଥମ ବିଧାନସଭାରେ କେତେଟା ଆସନ ଥିଲା? 60ଟା ଆସନ ଥିଲା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତୃତ୍ୱ ନେଇଥିଲେ, ଜାତୀୟ ଦଳର ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ହେଇଥିଲା? ଆମର ଯେଉଁ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କିଏ ଗଠନ କରିଥିଲେ ଓଡ଼ିଶାରେ? ବିଶ୍ୱନାଥ ଦାସ, ମନେ ରଖିଥିବେ, ବିଶ୍ୱନାଥ ଦାସ ସେ ଆମର ଥିଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ହେଲା 1936 ବେଳକୁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ହେଲା? ପ୍ରଥମ ବିଧାନସଭା ଓଡ଼ିଶାରେ କେବେ ହେଇଥିଲା? 1937 ଜୁଲାଇ 28, 1937 ଜୁଲାଇ 28ରେ। କେଉଁ ଅଞ୍ଚଳକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଇଂରେଜମାନେ ଓଡ଼ିଶାର କେଉଁ କେଉଁ ଜାଗାରେ ଥିଲେ? ପୁରୀ, କଟକ, ବାଲେଶ୍ୱର। ଇଂରେଜମାନେ ପୁରୀ, କଟକ ଆଉ ବାଲେଶ୍ୱରରେ ରହୁଥିଲେ। ତାପରେ ଦେଖିବା, ମରହଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ସ୍ୱୀକୃତି ଦେଇଥିଲେ? ମରାଠା ମାନେ ଯେତେବେଳେ ଶାସନ କରିଥିଲେ, ମରାଠା ମାନେ ସେତେବେଳେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ବୋଲି କହିଥିଲେ? ପାର୍ସୀ। ସେତେବେଳେ ସେ କହିଲେ ପାର୍ସୀ ହେଉଛି ଓଡ଼ିଶାର ରାଜଭାଷା। ଓଡ଼ିଶାର ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓଡ଼ିଶା ଏମିତି ଏମିତି ହେବ ଓଡ଼ିଶା, ଏଇ କଥା କିଏ କହିଥିଲେ? ଏଇ କଥା କିଏ କରିଛନ୍ତି ନା ସିଏ ହେଉଛନ୍ତି ଆମର ସାମୁଏଲ ଓଡେନେଲ ହେଲା, ସାମୁଏଲ ଓଡେନେଲ ଏଇ ଇଏ ହେଉଛନ୍ତି ଆମର ସୀମା ନିର୍ଦ୍ଧାରଣର ଅଧ୍ୟକ୍ଷ। ତାପରେ ଯିବା, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା? ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା ଆମର ଯଦି ଦେଖିବା କେଉଁଠି ନା କଟକ। ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା କଟକରେ। ତାପରେ ଯିବା 40 ନମ୍ବର, କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ହେଉଛି ଉତ୍କଳ ସଭା। ପରବର୍ତ୍ତୀ ପାଖକୁ କୋଶ୍ଚିନ୍ ପାଖକୁ ଯିବା। ତାପରେ ଦେଶୀୟ ରାଜ୍ୟ ମିଶ୍ରଣ ବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସେଇଟାକୁ ଯିବା। ବଢ଼ିଆ କୋଶ୍ଚିନ୍ ଦେଇଛି, ଦେଖିବା କ'ଣ ରହିଛି, ଶେଷ ଯାଏଁ ଦେଖନ୍ତୁ, ଆଉ ଅଳ୍ପ ସମୟ ରହିଲା, ସବୁ ପାଠ ଆଲୋଚନା କରିଦେବା। ଦେଶୀୟ ରାଜ୍ୟଗୁଡ଼ିକୁ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀ ବିଭକ୍ତ କରାଯାଇଥିଲା? ଦେଶୀୟ ରାଜ୍ୟ ଗୁଡ଼ା କେତେ ଶ୍ରେଣୀର ଥିଲା କିରେ? ତିନି ଶ୍ରେଣୀ ଥିଲା, କ, ଖ, ଗ ନା, ତିନି ଶ୍ରେଣୀର ଥିଲା ଆମର ଦେଶୀୟ ରାଜ୍ୟ। କେତେ? ତିନି ଥିଲା। ଓଡ଼ିଶାରେ କେତୋଟି ଖ ରାଜ୍ୟ ଥିଲା? ଖ ଶ୍ରେଣୀରେ କେତୋଟି ରାଜ୍ୟ ଥିଲା? ଖରେ ଥିଲା 12ଟି। ଏବଂ ଗଡ଼ଜାତ ରାଜ୍ୟମାନଙ୍କର ରାସ୍ତା ଆଉ ରାଜପ୍ରସାଦ ତିଆରି କରିବା ପାଇଁ ପ୍ରଜାମାନେ ଯେଉଁ ବିନା ପାରିଶ୍ରମିକରେ କରୁଥିଲେ, ତାକୁ କ'ଣ କୁହାଯାଉଥିଲା? ବିନା ପାରିଶ୍ରମିକରେ କାମ କରିବାକୁ କୁହାଯାଏ ବେଠି। କେଉଁ ଗଡ଼ଜାତ ରାଜ୍ୟରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା? କେଉଁଠି ଆରମ୍ଭ ହୋଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଢେଙ୍କାନାଳରେ। ଢେଙ୍କାନାଳରେ ପ୍ରଜା ବିଦ୍ରୋହ ପ୍ରଥମେ ଆରମ୍ଭ ହେଲା।
1939ରେ ହେଲା ତାଲଚେରରେ। 1939ରେ କେଉଁଠି ହେଇଥିଲା? ତାଲଚେରରେ। 1938ରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ ହରେକୃଷ୍ଣ ମହତାବକୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କଳାହାଣ୍ଡିର ମହାରାଜ, କଳାହାଣ୍ଡିର ମହାରାଜ। 1947 ଅକ୍ଟୋବର 16ରେ ସମ୍ବଲପୁରରେ କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? କାହାର ପ୍ରସ୍ତାବ? ହରେକୃଷ୍ଣ ମହତାବ ଯେଉଁ ପ୍ରସ୍ତାବ ଦେଇଥିଲେ, ରାଜାମାନେ ତାକୁ ଶୁଣିଲେନି। 1947 ଅକ୍ଟୋବର 16ରେ ସମ୍ବଲପୁରରେ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭା ସଂଖ୍ୟା 60ରୁ ବଢ଼ି କେତେ ହେଲା? ଗଡ଼ଜାତ ମିଶିଲା ପରେ ହେଲା ବିଧାନସଭାର ଏମଏଲଏ ସଂଖ୍ୟା ହେଲା 91। ଏବେ କେତେ ଅଛନ୍ତି? 147 ନା କେତେ? ହଉ, ଦେଖିବା 10 ନମ୍ବର। ସେ କହୁଛି, କେଉଁ ସ୍ଥାନରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା? କେଉଁ ସ୍ଥାନରୁ ଭାରତରେ ହେଲା? ନୀଳଗିରି, ଆମ ଓଡ଼ିଶାରୁ ପ୍ରଥମେ ଆରମ୍ଭ ହେଲା ଦେଶୀୟ ରାଜ୍ୟ ମିଶ୍ରଣ। ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହିତ ମିଶିଗଲେ? ସେମାନେ ମିଶିଗଲେ କେଉଁ କାହା ସାଙ୍ଗରେ? ଛତିଶଗଡ଼ ନା ବିହାର? ବିହାର ସାଙ୍ଗରେ। ସେମାନେ କାହା ସାଙ୍ଗରେ ମିଶିଗଲେ? ସେମାନେ ବିହାର ସାଙ୍ଗରେ ମିଶିଗଲେ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ, ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ, ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ତାପରେ ଦେଖିବା, ହରେକୃଷ୍ଣ ମହତାବ ଅନୁପସ୍ଥିତିରେ ନୀଳଗିରି ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ? ନବକୃଷ୍ଣ ଚୌଧୁରୀ ନା କିଏ? ନବକୃଷ୍ଣ ଚୌଧୁରୀ। ତାପରେ ଦେଖିବା, କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯୋଜନା ଆୟୋଗ ହେଇଥିଲା 1950ରେ। ସ୍ୱାଧୀନତା ପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ହେଲେ? ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଚେୟାରମ୍ୟାନ୍, ମନେ ରଖିଥିବେ, ଯୋଜନା ଆୟୋଗ ବା ପ୍ଲାନିଂ କମିଶନର ଚେୟାରମ୍ୟାନ୍। କେଉଁ ମସିହାରେ ଜାତୀୟ ଉନ୍ନୟନ ପରିଷଦ ହେଇଥିଲା? 1952ରେ ହେଲା ଜାତୀୟ ଉନ୍ନୟନ ପରିଷଦ, ପ୍ଲାନିଂ କମିଶନ ନାଇଁ, ଡେଭଲପମେଣ୍ଟ ଯେଉଁ କମିଶନଟା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କିଏ କିଏ? ପିସି ମାହାଲାନୋବିସ୍, ପିସି ମାହାଲାନୋବିସ୍। ପରବର୍ତ୍ତୀ କୋଶ୍ଚିନ୍, ଭାରତ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ଦ୍ୱିତୀୟ ପଞ୍ଚବାର୍ଷିକ ହେଇଥିଲା? ଭାରତ ସମାଜରେ କି ପରିବର୍ତ୍ତନ ଆଣିବା ପାଇଁ? ଭାରତ ସମାଜରେ ସମାଜବାଦ ବ୍ୟବସ୍ଥାର ପ୍ରଚଳନ ପାଇଁ, ସମାଜବାଦ ବ୍ୟବସ୍ଥାର ପ୍ରଚଳନ ପାଇଁ। କେଉଁ ସମୟ ତୃତୀୟ ପଞ୍ଚବାର୍ଷିକ? ମନେ ରଖିଥିବେ, ଥାର୍ଡ଼ ପଞ୍ଚବାର୍ଷିକ ଟାଇମଟା 1961ରୁ 1966, 61ରୁ 66, ଯେଉଁଠି ଭାରତ ଦୁଇଟା ଯୁଦ୍ଧ କରିଥିଲା, ଗୋଟେ ଚୀନ ସାଙ୍ଗରେ 62ରେ, ଗୋଟେ 1965ରେ କରିଥିଲା ପାକିସ୍ତାନ ସାଙ୍ଗରେ। ସେଇଥିପାଇଁ ଏଇଟା ଫଳପ୍ରଦ ହୋଇନଥିଲା ତୃତୀୟ ପଞ୍ଚବାର୍ଷିକ। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚତୁର୍ଥ ପଞ୍ଚବାର୍ଷିକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ, କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ। ତା ପରବର୍ତ୍ତୀ କୋଶ୍ଚିନ୍, 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 14ଟି ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରାଯାଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? 1961ରେ ବୋଧେ ଶେଷ ହୋଇଥିଲା। ଉଣେଇଶହ ହଁ, 61ରେ ସରିଗଲା। ପୁଣି ଏଇଟା 61ରୁ 66 ହେଇଥିଲା ଗୋଟେ। ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନା ଲକ୍ଷ୍ୟ ଥିଲା? ତୃତୀୟରେ କେତେ ଲକ୍ଷ୍ୟ କରାଯାଇଥିଲା? ନା 5% ବଢ଼ୁ, ଆମର 5% ବଢ଼ୁ। କେବେ ଭାରତରେ ନୂଆ ଶିଳ୍ପନୀତି ଘୋଷଣା ହେଲା? 1956ରେ ନା କେତେ? ହଁ, 1956ରେ ନୂଆ ଶିଳ୍ପନୀତି ଘୋଷଣା ହେଇଥିଲା। ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା 1978ରେ ଆରମ୍ଭ ହୋଇଛି। ଏବଂ ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନ ପାଇଁ କେଉଁ ଯୋଜନା କରାଯାଇଛି? ସହରରେ ଯେଉଁ ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯାଇଛି? ତାଙ୍କ ପାଇଁ କରାଯାଇଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା କରିବା ପାଇଁ କେଉଁ ଯୋଜନା କରାଯାଇଛି? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ମନେ ରଖିଥିବେ, ଗରିବ ଲୋକଙ୍କର ଖାଦ୍ୟ ନିରାପତ୍ତାକୁ ନିଶ୍ଚିତ କରିବା ପାଇଁ। ସ୍ୱାଧୀନତା ପରେ ପରେ ଭାରତରେ କେଉଁ ଅର୍ଥନୀତି ଚାଲିଥିଲା? ଭାରତରେ ମିଶ୍ରିତ ଅର୍ଥନୀତି, ଭାରତରେ ମିଶ୍ରିତ ଓ ନିୟନ୍ତ୍ରିତ, ସରି, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ଚାଲିଥିଲା ଭାରତରେ। ସ୍ୱାଧୀନତା ପରେ ଦେଶରେ ପ୍ରଚଳିତ ମିଶ୍ରିତ ଅର୍ଥନୀତି ପରିବର୍ତ୍ତେ କେଉଁ ଅର୍ଥନୀତି ଅବଲମ୍ବନ କରାଗଲା? ସ୍ୱାଧୀନତା ପରେ କେଉଁ ଅର୍ଥନୀତିକୁ ଆମେ ଅବଲମ୍ବନ କରୁଛେ? ବିମୁକ୍ତ ଅବାଧ ଅର୍ଥନୀତି, ବିମୁକ୍ତ ଅବାଧ ଅର୍ଥନୀତି। ଭାରତରେ ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠି ଅଛି? ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର ଅଛି ଟ୍ରମ୍ବେରେ। ଆଣବିକ ଗବେଷଣା କେନ୍ଦ୍ର ଅଛି ଟ୍ରମ୍ବେ। 1984 ମସିହାରେ କେଉଁଠାରେ ଗୋଟେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହେଇଛି? 1984ରେ କେଉଁଠି ବୈଷୟିକ ଜ୍ଞାନ କେନ୍ଦ୍ର ହେଇଛି? କେଉଁଠି ନା ଆପଣଙ୍କର ହେଇଛି ଇନ୍ଦୋରରେ, ଇନ୍ଦୋରରେ ହେଇଛି। ହେଲା, ତାପରେ ପରବର୍ତ୍ତୀ କୋଶ୍ଚିନ୍ ପାଖକୁ ଯିବା। 32 ନମ୍ବର ଦେଇଛି, ଭାରତରେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ କେବେ ହେଇଥିଲା? ପ୍ରଥମ ମାନେ ପ୍ରଥମ 1984 ମେ 18, 1974, ସରି, 74, 1974 ମେ 18ରେ ପ୍ରଥମ ହେଇଥିଲା। କେଉଁ ରାଷ୍ଟ୍ରର ସାହାଯ୍ୟରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକାଶ କରାଯାଇଛି? କେଉଁ ରାଷ୍ଟ୍ର ସାହାଯ୍ୟରେ? ରୁଷରେ, ରୁଷର ସାହାଯ୍ୟରେ ଆମର ବିକାଶ କରାଯାଇଛି। କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି? କେଉଁଠି ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଅଛି ନା ଆପଣଙ୍କର ଚାନ୍ଦିପୁର, ଚାନ୍ଦିପୁରରେ, ଚାନ୍ଦିପୁର ହେଇଛି ଏଇଟା। ଚାନ୍ଦିପୁରରେ ଆମର ହ୍ୱିଲର ଦ୍ୱୀପ ଯେଉଁ ଅଛି। ହେଲା, ଥୁମ୍ବା ବିଷୁବୀୟ ରକେଟ କେଉଁଠି ଅଛି? ଥୁମ୍ବା ବିଷୁବୀୟ ରକେଟ କେଉଁଠି ଅଛି? ଥୁମ୍ବାଟା କେଉଁଠି କିରେ? ଥିରୁଅନନ୍ତପୁରମ। ଥୁମ୍ବା ହେଉଛି ଥିରୁଅନନ୍ତପୁରମ।
କେଉଁ ସମୟକୁ ଭାରତର ନେହେରୁ ଯୁଗ ବୋଲି କୁହାଯାଏ? 1946ରୁ 1964। 1946ରୁ 1964 ସେ ପ୍ରଧାନମନ୍ତ୍ରୀ ଥିଲେ। ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଡ଼ିବ। ଆର୍ଯ୍ୟଭଟ୍ଟ ପ୍ରଥମ କୃତ୍ରିମ ଉପଗ୍ରହ ଭାରତର। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ କେଉଁଠି କରିଥିଲା? ପ୍ରଥମ କରିଥିଲା ପୋଖରନ। ଭାରତ ପୋଖରନରେ କରିଥିଲା। ହଁ, ପରମାଣୁ ଫିଲ୍ମ ଦେଖିଥିବେ ଆପଣମାନେ ସମସ୍ତେ। ଆଉ 1981 ଜୁନ୍ 19ରେ ଭାରତରେ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଗଲା? 1981ରେ କେଉଁଟାକୁ ଆମେ ପଠାଇଥିଲେ ମହାକାଶକୁ? ଆପଲ। ଆପଲ, 1981ରେ ଆପଲ। କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲେ? ଆଇଆଇଟିର କିଏ ଶୁଭାରମ୍ଭ କରିଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କ ବହିର ନାଁ କ'ଣ? କମେଣ୍ଟରେ ଲେଖିବାକୁ ଅନୁରୋଧ। ପରବର୍ତ୍ତୀ ଯିବା ଆମେ ବିକାଶ, ଓଡ଼ିଶାର ବିକାଶ ପାଖକୁ ଯିବା। ତାପରେ ଯିବା ଶେଷ ପାଠ ଇତିହାସର, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶ ଦେଖିବା। ଓଡ଼ିଶାରେ କେବେ ମଧୁବାବୁ ପେନସନ୍ ଯୋଜନା ଆରମ୍ଭ ହୋଇଛି? ଓଡ଼ିଶାରେ କେବେ ମଧୁବାବୁ ପେନସନ୍ ହେଇଛି କିରେ? 2008 ମସିହାରେ। ମନେ ରଖିଥିବେ, ମଧୁବାବୁ ପେନସନ୍ ହେଇଛି, ଭତ୍ତା ମିଳୁଛି, ଭତ୍ତା। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେ ଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଯେତେବେଳେ ଆମେ ସ୍ୱାଧୀନ ହେଲା, ସେତେବେଳେ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଖ୍ୟା ଥିଲା ଏକ, କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା, ଆଉ ବିଶ୍ୱବିଦ୍ୟାଳୟ ନଥିଲା ଓଡ଼ିଶାରେ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ବିନୋବା ଭାବେ। ବିନୋବା ଭାବେ। କାହାଙ୍କ ନାମ ବିନାୟକ ନରହରି ଭାବେ? ଆମର ଆଚାର୍ଯ୍ୟ ବିନୋବା। ଆଚାର୍ଯ୍ୟ ବିନୋବାଙ୍କ ନାଁ ହେଉଛି ବିନାୟକ ନରହରି ଭାବେ। ତାପରେ ଯିବା, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ। ଓଡ଼ିଶାର ପ୍ରଥମ ଲୁଗା କାରଖାନା କେଉଁଠି ହେଇଥିଲା? ଓଡ଼ିଶାର ପ୍ରଥମ ଲୁଗା କାରଖାନା ହେଇଥିଲା ଚୌଦ୍ୱାରରେ। ଚୌଦ୍ୱାରରେ ଲୁଗା କାରଖାନା। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାର ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି? ହୀରାକୁଦ ପାଣି ଯେଉଁ ଜଳଭଣ୍ଡାର, ସେଠି କେବେ ବିଦ୍ୟୁତ ଆରମ୍ଭ ହେଲା? ଆମର 1957 ମସିହାରେ। ଉଣେଇଶହ ହଁ, 1957ରେ ଆମର ହୀରାକୁଦରୁ କରେଣ୍ଟ ବାହାରୁଛି। ମିଶନ ଶକ୍ତି, ମହିଳା ସଶକ୍ତିକରଣ ଯୋଜନା କେବେଠୁ ଆରମ୍ଭ ହେଇଛି? ମିଶନ ଶକ୍ତି 2001ଠୁ ଆରମ୍ଭ ହେଇଛି ମିଶନ ଶକ୍ତି। ପଡ଼ିବ ଲଙ୍ଗ ଟାଇପ୍। ୟଜ୍ ନାମକ ଭୟଙ୍କର ରୋଗ କେଉଁମାନେ ଆକ୍ରାନ୍ତ ହେଉଥିଲେ? କୋୟାମାନେ। କୋରାପୁଟର କୋୟାମାନେ ୟଜ୍ ରୋଗରେ ଆକ୍ରାନ୍ତ ହେଉଥିଲେ। କେଉଁଠାରେ ଫଳ ଚାଷ ପାଇଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଅନୁଗୁଳରେ ଆପଣଙ୍କର ଫଳ ଚାଷ ହେଉଛି। ଆମେ ଯଦି କହିବା ପଟାଙ୍ଗୀ, ଜି ଉଦୟଗିରି। ସମ୍ବଲପୁରରେ ହେଇନଥିଲା, ସମ୍ବଲପୁରରେ ହେଇନଥିଲା। ତାପରେ ଯିବା 11 ନମ୍ବର, ଓଲଟପୁର। ଓଲଟପୁରରେ କେଉଁ ଅନୁଷ୍ଠାନଟି ଅଛି? ଓଲଟପୁରରେ କ'ଣ ଅଛି? ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା। ଜାତୀୟ ପୁନଃ ଥଇଥାନ ଓ ଗବେଷଣା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ପୁରୀ। ପୁରୀରେ ଜଗନ୍ନାଥଙ୍କ ବିଶ୍ୱବିଦ୍ୟାଳୟ ଯେଉଁ ସଂସ୍କୃତ କଲେଜଟା ଅଛି। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠି ଅଛି? RNT। ଆମ RNT କଟକରେ ଅଛି ନା? କଟକରେ ଶିକ୍ଷକମାନଙ୍କ ପାଇଁ ଟ୍ରେନିଂ। କୃଷି ବୈଷୟିକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ କୃଷି ମହାବିଦ୍ୟାଳୟ ହେଇଛି? OET କେବେ ହେଇଛି? ଆମର ହେଇଛି କେବେ? 1954 ମସିହାରୁ ହେଲାଣି, 1954 ମସିହା। ବୁର୍ଲାଠାରେ ଯେଉଁ ମେଡ଼ିକାଲ କଲେଜ, ତା ନାଁ କ'ଣ? ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ନା କ'ଣ? ହଁ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ହେଉଛି ବୁର୍ଲା। ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ଅଛି? କୃଷି ମହାବିଦ୍ୟାଳୟ। ଚିପିଲିମାଠାରେ କୃଷି ମହାବିଦ୍ୟାଳୟ ଅଛି। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱର, ଭୁବନେଶ୍ୱରରେ ଅଛି। କେବେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଗଲା? 1948ରେ ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଯାଇଥିଲା। 1948 ନା 1976? 1976, ସରି, 1976ରେ ଗୋତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହୋଇଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଆଇନ କଥା କେଉଁଠି? ଆଇନ କଟକ, କଟକରେ ଲ କଲେଜ। ଭୁବନେଶ୍ୱରରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଛି? ଭୁବନେଶ୍ୱରଠାରେ ଯେଉଁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଅଛି, ସେଠି ଶିକ୍ଷା ଆରମ୍ଭ ହୋଇଛି ଉଣେଇଶହ, ସରି, ଉଣେଇଶହ କହୁଛି, 2012 ମସିହାରୁ। 2012 ମସିହାରୁ ସେଠି ପାଠପଢ଼ା ହେଉଛି ଭୁବନେଶ୍ୱରର ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନରୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ସର୍ବବୃହତ ବହୁମୁଖୀ ଯୋଜନା କ'ଣ ଥିଲା? ହୀରାକୁଦ। ହୀରାକୁଦ ଥିଲା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କରିବା ପାଇଁ, ନା ନାହିଁ? ତାପରେ ଯିବା, ମାଛ ସଂରକ୍ଷଣ ପାଇଁ ମାଛ ଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରନ୍ତି? ବରଫ କଳ। ବରଫ କଳର ବ୍ୟବସ୍ଥା କରନ୍ତି ମାଛ ପାଖରେ, ମାଛ ଭଣ୍ଡାର ପାଖରେ। ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍, ଏଇଟା ମନେ ରଖିଥିବେ, ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କାହିଁକି ଆସିଥିଲେ? ଓଡ଼ିଶାକୁ ସେ ଆମେରିକାରୁ କାହିଁକି ଆସିଥିଲେ ନା ବୈଷୟିକ ପରାମର୍ଶ ଦେବେ ବୋଲି। ବୈଷୟିକ ପରାମର୍ଶଦାତା, ଟେକ୍ନୋଲୋଜି ପରାମର୍ଶ ଦେବେ। ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ଯେଉଁ ସାର କାରଖାନା ହେଇଛି ପାରାଦୀପରେ, କେଉଁ ମସିହା ଠାରୁ ଆରମ୍ଭ ହେଇଛି? ନା ଆମର ହେଇଛି 1981 ମସିହା ଠାରୁ ଆରମ୍ଭ ହେଇଛି। ତାପରେ ଯାଜପୁର ଜିଲ୍ଲାର ଧାନମଣ୍ଡଳ କ'ଣ କଳ ହେଇଛି? ଧାନମଣ୍ଡଳରେ କେଉଁ କଳ? ଧାନମଣ୍ଡଳରେ ଝୋଟ କଳ। ଧାନମଣ୍ଡଳ ଯାଜପୁର ଜିଲ୍ଲାର, ନା ନାହିଁ? ବଡ଼ଚଣା। ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାହେଇଛି? ପ୍ରଥମ ଚିନି କଳ ଓଡ଼ିଶାରେ ହେଇଥିଲା ଆମର କେଉଁଠି ହେଇଥିଲା? ଆସ୍କା। ଆସ୍କାରେ ଆମର ପ୍ରଥମ ଚିନି କଳ। ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାରେ ପ୍ରତିଷ୍ଠିତ ହୋଇଛି? ରାଉରକେଲା ଯେଉଁ ଇସ୍ପାତ କାରଖାନା ଅଛି, କେଉଁ ଦେଶର ସହାୟତା ଦ୍ୱାରା ହେଇଛି? ନା ଆମର ଜର୍ମାନ। ମନେ ରଖିଥିବେ, ଜର୍ମାନ ସହାୟତାରେ ଆମର ରାଉରକେଲା ଇସ୍ପାତ କାରଖାନା ହେଇଛି।
ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ଅଛି? ସୁନାବେଡ଼ା ମନେ ରଖିଥିବେ, ରୁଷ ସହାୟତାରେ ହେଇଛି ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା। ମିଗ୍ ବିମାନ ଇଞ୍ଜିନ୍ ତିଆରି କାରଖାନା ଅଛି ସୁନାବେଡ଼ା। କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ହୋଇଛି? କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିଛି? ଆମର ପଞ୍ଚପତିମାଳି, ଏଇଠି ବକ୍ସାଇଟ୍ର ସନ୍ଧାନ ମିଳିଛି, ତେଣୁ ତାପରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ହେଇଛି। କେବେ ପାରାଦୀପକୁ ରେଳପଥ ସଂଯୁକ୍ତ କରାଗଲା? କେବେ ପାରାଦୀପକୁ ଟ୍ରେନ୍ ଲାଇନ୍ ଯୋଡ଼ା ହେଲା? ଆମର ପାରାଦୀପକୁ ଯୋଡ଼ା ହେଇଛି 1975 ମସିହାରେ, 1975 ମସିହାରେ। କେନ୍ଦ୍ରୀୟ ମଧୁର ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? କୌଶଲ୍ୟା ଗଙ୍ଗ, କୌଶଲ୍ୟା ଗଙ୍ଗରେ ଆମର ମତ୍ସ୍ୟ ଗବେଷଣା କେନ୍ଦ୍ର ଅଛି। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅଛି? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି ରାଉରକେଲା। ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ। ଭାରତର ପ୍ରଥମ ରେଳପଥ, ଭେରି ଭେରି ଇମ୍ପୋର୍ଟାଣ୍ଟ, 1853ରେ ଆରମ୍ଭ ହୋଇଛି, 1853। ଭାରତର ପ୍ରଥମ ରେଳପଥ 1853। ଓଡ଼ିଶା ସରକାର କେଉଁ ମସିହାରୁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା 2007 ମସିହାରୁ, 2007 ମସିହାରୁ। ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା କେବେ ହେଇଛି? ଦୁଇ ହଜାର କେବେ ଛଅରୁ। ରାଜୀବ ଗାନ୍ଧୀ ହେଲା 2006ରୁ, ବିଜୁ ହେଲା 2007ରୁ, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଆମର ତାଲଚେର ନା କେଉଁଠି? ଇବ୍ ଉପତ୍ୟକାରେ, ଇବ୍ ଠାରେ ଅଛି ତାପଜ ବିଦ୍ୟୁତ କେନ୍ଦ୍ର। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି କ୍ଷତି ହେଲା, ତାହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? ତକାଭି ଋଣ। କୃଷକମାନଙ୍କୁ ତକାଭି ଋଣ ଦିଆଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଫେରୋସିଲିକନ କାରଖାନା ଅଛି? ଫେରୋସିଲିକନ, ସିଲିକନ କେଉଁଠି ବାହାରୁଛି? ଆମର ଥିରୁଭାଲି, ଥିରୁଭାଲିରେ ଫେରୋସିଲିକନ। ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସାହାଯ୍ୟରେ ହେଇଛି? ଧାମରା, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଟାଟା କମ୍ପାନୀ ଧାମରାଠାରେ ଗୋଟେ ବନ୍ଦର କରିଛି। ଆମର ତାପରେ ଦେଖିବା, ଲୁହୁର ଚାଟିରୁ ପାରାଦୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାଁ କ'ଣ? ଲୁହୁର ଚାଟିରୁ ପାରାଦୀପକୁ ଯେଉଁଟା ଯୋଡ଼ୁଛି, ତା ନାଁ ହେଉଛି ଜାତୀୟ ରାଜପଥ 5 ନମ୍ବର କ। 5 ନମ୍ବର କହ ଦେଇନି ତ, 5 ନମ୍ବର କ ହେଲା। ଯିବା ତାହେଲେ ଏଇଟା ଶେଷ ଥିଲା ଆମର ମଧ୍ୟ ଇତିହାସର ସମସ୍ତ ପ୍ରଶ୍ନ ସରିଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ରାଜନୀତି ଆଉ ଅର୍ଥନୀତିରେ କ'ଣ ସବୁ କୋଶ୍ଚିନ୍ ରହିଛି ସେ ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।